ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମର ଟିକେ ଚିକେନ୍ ବମ୍ବାଷ୍ଟିକଟା ଏଠି ପ୍ରସ୍ତୁତ ହେବା ପାଇଁ ଚାଲିଛି। ବିଭିନ୍ନ ପ୍ରକାର ପ୍ରାଣୀମାନେ ଏଠି ସବୁ ପ୍ରିପାରେସନ୍ରେ ବସି ପଡ଼ିଛନ୍ତି। ଚିକେନ୍ ବମ୍ବାଷ୍ଟିକ୍ ଆଜି ବେଶୀ ଗପିବାନି, ଖାଲି ଚିକେନ୍ ବମ୍ବାଷ୍ଟିକ୍ ଖାଇବା, ପ୍ରିପାରେସନ୍ଟା ଦେଖିବା, ତାପରେ କହିବା। ଆଉ ଆଜିର ହେଡ଼୍ ମିସ୍ତ୍ରୀ ହେଉଛି ବିକାଶ।
ନା, ମୁଁ ନା ଏ ଅରିଜିନାଲ।
ନାଇଁ ନାଇଁ, କୁହ ଅରବିନ୍ଦ, ହେଡ଼୍ ମିସ୍ତ୍ରୀ କିଏ?
ହେଡମିସ୍ତ୍ରୀ ବିକାଶ।
ବିକାଶ ହେଡ଼୍ ମିସ୍ତ୍ରୀ। ତାଙ୍କ ଡାହାଣ ହାତିଆ ଟଲିଆ ହେଉଛି ଆଶିଷ ଭାଇ, ବାଁ କାନିଆ ହେଉଛି ଅରବିନ୍ଦ ଭାଇ। ମୁଁ ହେଉଛି ଭିଡ଼ିଓଗ୍ରାଫର, ଯାହାକି ଆପଣମାନଙ୍କୁ ସବୁ ସନ୍ଦେଶ ଦେବି ଏଠି କ'ଣ କ'ଣ ହେଉଛି କ'ଣ ନାହିଁ। ମୁଁ ଗୁପ୍ତଚର ହିସାବରେ ଏଠି କାମ କରୁଛି। ଆଉ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କିଣି ଭିଡ଼ିଓ ଆରମ୍ଭ ହେବାର 3 ସେକେଣ୍ଡ ପରେ ପିଆଜ କଟା ସରିଗଲାଣି ସାଙ୍ଗେ ସାଙ୍ଗେ। ଆପଣ ଜାଣିପାରୁଥିବେ ମାନେ କେତେ ପ୍ରଖର ତାଙ୍କର ହାତ।
ଚିକେନ କରେଇରେ ପଡ଼ିଥିବ କି ନାଇଁ, ସିଝିଯିବ।
ଖାଲି ସମସ୍ତଙ୍କ ହାତରୁ ନୁହଁ, ଖାଲି ଅରବିନ୍ଦ ଭାଇଙ୍କ ହାତରୁ ପଡ଼ିଲେ ସିଝିବ ସାଙ୍ଗେ ସାଙ୍ଗେ।
ସେଇଟା ତ କହୁଛି।
ନହେଲେ ପିଆଜ ଦେଖୁନ, ଆଉ ଦିପଦ କଥା ଶୁଣେ, ପାଞ୍ଚଟା ପିଆଜ ସରିଲାଣି।
ସେଇଥିରେ କରୁଛୁ।
ଆପ୍ରୁଭାଲ ନିଆ ହେଉଛି ବିକାଶ ବାବୁଙ୍କ ଠାରୁ ସବୁ କଥାରେ। ପାଣି ବି କୋଉ ପାଣି ପଡ଼ିବ, ବିସ୍ଲେରୀ ନା କ'ଣ?
ନା ନା, ଏ ପାଣି ଯାଇକି ତଳୁ ହଉଛି ସେଇଗୁଡ଼ା।
ଆକ୍ୱାଫିନା?
ହଁ, ନା ନା।
ଆଉ?
ସେ ଯେ ଗୋଟେ ଦେଖିବ, ଢାଙ୍କୁଣୀ ମରା ହେଇଥିବ।
ଆଚ୍ଛା ଆଚ୍ଛା।
ସେଇ ପାଣି, ଏଇ ପାଣିଟା ଭଲ ହବନି।
ଏ ପାଣି ନୁହଁ?
ଏ ଭଲ ଲାଗିବନି ତ। ଟଙ୍କି ଆମର ଘର ବାଟରେ।
ଆଜ୍ଞା, ଦେଖନ୍ତୁ ରସୁଣ।
ରସୁଣ ବି ଛଡ଼ା ହେଉଛି ବିକାଶ ବାବୁଙ୍କର ବିନା ଆଦେଶରେ କିଛି କରାହବନି ନା କ'ଣ?
ରସୁଣ ପକା ହେଇଥାନ୍ତା ଚିକେନ, କିନ୍ତୁ କହୁଛ ବୋଲି ପକେଇ ଦଉଛୁ ଆଉ।
ମାନେ ବିନା ରସୁଣରେ ଚିକେନ ହେଇଥିବ?
ଭଲ ଲାଗେନି ରସୁଣ।
ଆଉ ମୟୂରଭଞ୍ଜରେ କ'ଣ ହଉଥିବ ଆମେ
ରସୁଣ ଅଦା ପଡ଼େ ହେଇକି, ଖାଲି ପିଆଜ ଗୋଟା ଗୋଟା ପଡ଼େ। ଆହୁରି ଅରବିନ୍ଦ ଭାଇ କାଟିବେ କହିଲେ ବୋଲି କାଟୁଛନ୍ତି।
ତାଙ୍କ ମନ ବୁଝିବା ପାଇଁ କାଟିବାକୁ ଦେଇଛୁ ନା କ'ଣ?
ନହେଲେ ଗୋଟା ଗୋଟା ପକେଇଥାନ୍ତେ।
ତାହେଲେ ନୂଆ ରେସିପିରେ ଆଜି ବିକାଶ ବାବୁ କରିବା ପାଇଁ ଭାବିଥିଲେ, ଦେଖିବା କ'ଣ ହେଉଛି।
ଗୋଟା ପିଆଜକୁ ଗୋଟା ଟମାଟର ପଡ଼ିଥାନ୍ତେ, ଆଉ କିଛି ପଡ଼ିଥାନ୍ତା।
ଆଚ୍ଛା ଆଚ୍ଛା, ମସଲା ହେଇସାରିଲା ପରେ ତେଲ ପଇଲେ କଡ଼େଇରେ ତାପରେ ଦେଖା ହବ।
ତେଲ ପଡ଼ିବନି।
ବର୍ତ୍ତମାନ କାମ ହବ।
ଖାଲି ପାଣି।
ଶୁଖା ଚିକେନଟା ହବ କି ପୁରା?
ସେ ଯୋଉ ପୁରୀ ହଉଛି ନା ପାଣି ଦେଇକି।
ଆଚ୍ଛା ଆଚ୍ଛା।
ସେମିତି ହବ।
ହଉ, ତାହେଲେ କ'ଣ ହେଉଛି, କଡ଼େଇ ବସିଲେ କଥାବାର୍ତ୍ତା। ସମସ୍ତଙ୍କର କଠିନ ପରିଶ୍ରମ ଏବଂ ମୋର ଭିଡ଼ିଓ କରିବାର ପ୍ରଣାଳୀ ଯୋଗୁଁ ବର୍ତ୍ତମାନ ସବୁ ପନିପରିବା ଯାହା ପଡ଼ିବ, ପନିପରିବା ନୁହଁ, ମସଲା ଯାହା ପଡ଼ିବ, ସବୁ କାଟି କୁଟାକି ରେଡ଼ି ହେଇଛି।
ଦିଅ, ଜରି ଫରି ଅଛି ଦିଅ।
ଆଉ ମୁଁ ଗୋଟେ ମସଲା ଜାଣିପାରୁନି, ଏଇ ମସଲାଟାକୁ ଆପଣ ଆଡ଼େ କ'ଣ କୁହନ୍ତି କମେଣ୍ଟରେ ଯଦି ଜଣେଇବେ ମୁଁ ଖୁସି ହେବି। ତ ବର୍ତ୍ତମାନ ମସଲା ରେଡ଼ି, ବର୍ତ୍ତମାନ ଖାଲି ଗ୍ୟାସ୍ରେ କଡ଼େଇ ବସିବ, ତାପରେ ରୋଷେଇବାସ ଚାଲିବ, ସେଟାକୁ ଦେଖିବା ଚାଲ। ଗୋଟେ ମଜା ମଜା ନାହିଁ, ଭୋକ ଲାଗିଲାଣି, ଜଲ୍ଦି କର। ହଁ, ଅଗ୍ନି ସଂଯୋଗ କଲେ ଯେ ଗାଧେଇଥିବା ଲୋକ ଅଗ୍ନି ସଂଯୋଗ କଲେ। ବିକାଶ ଆଜି ଗାଧେଇନି ତ ସେଥିପାଇଁ ଆଶିଷ ଭାଇ ନିଆଁ ଲଗେଇ ଦେଇ ଗଲେ, ବିକାଶ ଭାଇ ତାପରେ ରାନ୍ଧିବ। କଡ଼େଇ ବସିଗଲା।
କଢ଼େଇ।
ସରି, ଏଇଟା କ'ଣ ତାହେଲେ କୁହାଯିବ?
ଏଟା ଏ ଗୋଟେ ହଣ୍ଡା, ଡେଚିକି।
ହଣ୍ଡା। ଡେକ୍ଚି। ତମ ଆଡ଼େ କ'ଣ କୁହନ୍ତି ଆସିବେ? ଏଇ ଯୋଉଟା ବସିଲା ଯୋଉଟା ନିଆଁ ଉପରେ।
ଟପ।
ଟପ୍। ହଉ, ଯାହା ହେଲା ବସିଲା, ବର୍ତ୍ତମାନ ବାଷ୍ପୀଭୂତ ହେଉଛି ତା ଭିତରେ ଥିବା ୱାଟର ଗୁଡ଼ିକ। ତେଲ ପକେଇଲା ଆମ ହେଡ୍ ସେଫ୍ ବର୍ତ୍ତମାନ, ସନଫ୍ଲାୱାର ରିଫାଇଣ୍ଡ ଅଏଲ୍।
ପଡୁ, ଆଉ ଟିକେ ପଡୁ।
ହଁ, ଚାଲୁ। ହଁ, ହଉଛି ହଉଛି, ଆଉ ଟିକେ। ହଁ, ପଡ଼ିଲା। ହଁ, ଆଉ ହଁ, ଏ ଏ ଟିକେ ଟିକେ ଏ ଏ।
ସିଏ ରୋଷେଇ ତ ତମେ ସମସ୍ତେ କହିଲେ ହବ କି?
ଆମେ ଟିକେ ଏମିତି
ଲାଗିଲା ହବନି।
ରୋଷେଇ କଲାବେଳେ ଯଦି ପାଞ୍ଚ ଲୋକ ଫ୍ରିରେ ଜ୍ଞାନ ନ ଦେବେ, ସେ ରୋଷେଇର କ'ଣ ମହତ୍ଵ ଅଛି? ଆସୁ ନ ଆସୁ ଜ୍ଞାନ ଦେବା।
କିନ୍ତୁ ମୁଁ ନେଇ ଆମ ନେଇ ଆସିଲେ ସୋରିଷ ତେଲଟା ଭଲ ହେଇଥାନ୍ତା ନା?
ହଁ, ଦେଖିଲୁ, ଲାଷ୍ଟ ସେ କାମ ହେଲା। ଆଶିଷ ଭାଇ କଥା ମାନିକି ଆଉ ଟିକେ ତେଲ ଦେଲା। ବଡ଼ ଲୋକଙ୍କ କଥା କେବେ ଅମାନ୍ୟ କରିବା କଥା ନୁହଁ। ହେଡ୍ ସେଫ୍ ବର୍ତ୍ତମାନ ପିଆଜ ଧରିକି ରେଡ଼ି ପିଚ୍ ଉପରେ ବଲ୍ ପକେଇବା ପାଇଁ।
ଆଗେ ପିଆଜ ପଡ଼ିବ।
ସରି ସରି।
ଆଗେ ପିଆଜ ପଡ଼ିବ।
ତମ ଇଚ୍ଛା, ତମେ କ'ଣ ପକେଇବ। ହେଡ୍ ସେଫ୍ ତମେ, ଆମେ ଭାଇ କ୍ୟାମେରାମ୍ୟାନ୍, ଆମେ କ୍ୟାମେରା ଦେଖିବୁ। ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି ହେଇଛି, ଆପଣଙ୍କ ଇଚ୍ଛା ଆପଣ କ'ଣ ପକେଇବେ। କ'ଣ ବର୍ତ୍ତମାନ ପଡ଼ୁଛି ସାର୍ ତାହେଲେ?
ଏଠି ଗୋଟା ମସଲା।
ଗୋଟା ମସଲା ଟୋଟାଲ ଭାଙ୍ଗିନି। ହେଡ୍ ସେଫ୍ ବର୍ତ୍ତମାନ ଗୋଟା ମସଲା ଗୋଟି ଗୋଟି କରି ପକାଉଛନ୍ତି। ଆଚ୍ଛା ଆଚ୍ଛା, ସେ ଟବ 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 ହେଇକି ଫୁଟୁଛି। ଏବେ ଡିଜେ ଆଶିଷ ତାଙ୍କର ମ୍ୟୁଜିକ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଏ କ୍ୟାମେରାମ୍ୟାନ୍ ନ ଡାକି ଏଠି ପିଆଜ ପକେଇ ସାରିଲାଣି ହେଡ୍ ସେଫ୍।
ଚାଲିଛି ତ, ପିଆଜ ପଡ଼ିବ, ଭିଡ଼ିଓ ହବ ଆଉ।
ଲୋକ ଜାଣିଛନ୍ତି ପିଆଜ ପଡ଼େ ତାପରେ ଗୋଟା ମସଲା କଥା। ହଁ, ପଡ଼ିଯାଇଛି ତ ଛାଡ଼, କ୍ଷମା କରିଦେଲି ମୁଁ ତୋତେ ଆଜି ହେଲା। ନେକ୍ସଟ ଟାଇମ୍ ଧ୍ୟାନ ରଖିବୁ, ଫାଷ୍ଟ କ୍ୟାମେରାମ୍ୟାନ୍ ଡାକିବୁ, ତାପରେ କଥା ହବୁ।
ସେଟା ଆମର ଦୋଷ ନାହିଁ, କ୍ୟାମେରାମ୍ୟାନ୍ ଏଠି ରେଡ଼ି ରହିବା ଦରକାର।
ପିଆଜ ପଡ଼ିସାରିଲା ପରେ ଟିକେ ତେଲ ଦେବେ। ଏଇଟା ହେଉଛି ସେଫ୍ ମାନଙ୍କର ନୂଆ ଉପାୟ ଚିକେନ୍ କଷିବାର। ଆଉ ଗୋଟେ ଖଟର ଖଟର କରି ଖଡ଼ିକି ଦେବା।
ମଝିରେ ଗୋଟେ ଗୋଲ କରିବେ ଯେତେବେଳେ ଚିକେନ ରାନ୍ଧିବେ, ନହେଲେ ପିଆଜ ହବନି।
ତେଲଟା ଗରମ ହଉଛି, ପକେଇଲେ ବୋଲେ ଅତି ଗୋଟେ।
ତେଲ ଗରମ କରୁଛୁ ନା, ଆମେ କେମିତି ଜାଣିବୁ ନା କଣ ଅଛି? କହିବ ନା ନା, ଏଇଟା ତେଲ ଗରମ ପାଇଁ ହେଇଛି ହେଲା, ଗୋଲ କରିବନି। ତାପରେ ଏମିତି କରିବ ହେଲା, ହାତ ଦେଖିବା। ହଁ, ଏମିତି ହାତଟାକୁ ମୋଡ଼ିବ ଦେଖନ୍ତୁ, ଫାଷ୍ଟ ପୂର୍ବକୁ ତାପରେ ପଶ୍ଚିମକୁ, ଏମିତି ହାତ ମୋଡ଼ି ମୋଡ଼ି କରିବ। ଇଏ ବ୍ରାଉନ୍ ହେଲା ପରେ ଆମେ ଦେଖିବା ହେଲା। ତ ବର୍ତ୍ତମାନ ଆମର ବ୍ରାଉନ୍ କଲର୍ ପଡ଼ିଯାଇଛି, କିନ୍ତୁ ସୋୟା ସସ୍ ପଡ଼ିନାହିଁ।
ଯାଇନି ଥରେ।
ପ୍ଲାନିଂ କରୁଛନ୍ତି ସୋୟା ସସ୍ ପକାଇବା ପାଇଁ। ବିକାଶ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଆସିବା ପାଇଁ ମୟୂରଭଞ୍ଜ।
ପକାଅ।
ନା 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 ନା, ଜମା ନୁହଁ। ବର୍ତ୍ତମାନ ତା ପର ଷ୍ଟେପ୍ ସେଫ୍ ବାବୁ କ'ଣ?
ତାପରେ ଏଇ ଜରିଟାରେ ଯାହା ଅଛି ସେଟା ପକେଇବା, ସିଝିବା ପାଇଁ ଲେଟ୍ ହବ ତ।
ଏ ଚୋପା ଗୁଡ଼ା ଅଛି ପରା ତା ଦେହରେ?
ହଁ, ପକେଇବ।
ଚୋପା ଗୁଡ଼ା।
ନା ନା, ଚୋପା ସେ ଚୋପା।
ଚପା ନା ଚୁପା ନା ଚୋପା?
ଚୋପା।
ଆଚ୍ଛା।
ସେଟା ଲାଷ୍ଟ କହିଲ, ମାନେ ଆନ୍ସର ହେଲା ସିଟା।
ଆନ୍ସର ତ ବହୁତ ଭଲ ଭାବରେ ବର୍ତ୍ତମାନ ତା ପିଆଜଟା ବ୍ରାଉନିସ୍ ହେଇଯାଇଛି। ଟହଲିଆ ବର୍ତ୍ତମାନ ଗ୍ରାଇଣ୍ଡରରୁ ମିଶ୍ରଣ ହେଇଥିବା କ'ଣ ହେଇଥିବ, କ'ଣ ଏଇଟା, ଅଦା ରସୁଣ ପେଷ୍ଟକୁ ପକାଇବା ପାଇଁ ପ୍ରସ୍ତୁତ। ଅଦା ରସୁଣ ପେଷ୍ଟକୁ ପୁଚ ପାଚ କରି ତା ଦେହରେ ପଶା ହେବ ବର୍ତ୍ତମାନ, ସରି, ପକା ହେବ। ଭାଇ, ଚାମଚରେ ଖାଇବ ନା କ'ଣ? ଅଦା ରସୁଣ ପେଷ୍ଟ ପଡ଼ିଯାଇଅଛି।
ଦିଅ ଦିଅ।
କେତେ ଦିଆହବ ପରିମାଣଟା ତମେ କହିବା ଦରକାର କଥା କି ନାହିଁ?
ପରିମାଣ ହିସାବରେ ତ କରାହେଇଛି, ଆହୁରି ପରିମାଣ କେତେ କହିବି ଭାଇ?
ତୁ କହିବୁ ନା ସବୁ ଅଛି କି?
ସବୁ କିଛି।
ହଁ।
ଆଉ ତାପରେ ବି ପାଣି ଢାଳିକି ବି ତାର ରଖିବ, ସେଟା ଦିଆହବ। ଆଉ କହିବି?
କି ବାସ୍ନା! ବିକାଶର ପେଟଟା ବଡ଼ ଦେଖାଯାଉଛି, ଆଗକୁ ଟିକେ ଦେଖାଯାଉଛି।
ଭାଇ, ନା, ଏଇଟା ଏଇ
ହଁ, ହେଲା ହେଲା, ହେବ। ଆଉ କଣ? ରଖ, କାଲି ଶୁଖେଇକି ପୁଣି ପକେଇବ। ସେପଟେ ଭାଇଙ୍କର ତାଙ୍କ କାମ ସରିଯାଇଛି, ବର୍ତ୍ତମାନ ସେ ବି ଆସିକି ଆମକୁ ଜଏନ୍ କରିବେ। ଆରେ, ଭାଇଙ୍କ ଆଡ଼କୁ କ୍ୟାମେରା ନେଲା ବେଳକୁ ସେ ପେଟ ଭିତରକୁ ପସେଇ ଦେଉଛନ୍ତି। ଆଉ ଥରେ, ଆଉ ଥରେ।
ଭାଇ, ଦୌଡୁଛ କେନେ?
ଆରେ, ପେଟ ପମ୍ପେଇ ଦେଲେ ସାଙ୍ଗେ ସାଙ୍ଗେ, ଭିଡ଼ିଓରେ ଅଛି, ପଡ଼ିଛି। ବର୍ତ୍ତମାନ ଏ ମସଲାଟା ଆଉ ଟିକେ ହେଲା ପରେ ଆମେ ଅବଶିଷ୍ଟ ମସଲା ପାଣି ମଧ୍ୟ ପଡ଼ିଯାଇଛି ସେଫ୍ଙ୍କ ଆଦେଶ ଅନୁକ୍ରମେ। ଆଜି ପୁରା ବିକାଶ ଯାହା ଯାହା କହିବ ତା ଅକ୍ଷର ଅକ୍ଷର ପାଳନ କରାହେଉଛି। ସେ କିଛି ନ କହିଲା ବେଳକୁ କିଛି ପଡ଼ିବ ବି ନାହିଁ। ଯଦି ମସଲା ସେ ଗୋଟେ କହିଦେବ କି ନା, ସେ ମସଲା ନା ନ ନେବ ମାନେ ସେ ମସଲା ହିଁ ପଡ଼ିବ ନାହିଁ। ଆହା, କି ବାସ୍ନା! ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ମସଲା ପକେଇ ଚାଲିଛନ୍ତି। ହଳଦୀ ପଡ଼ିଯାଇଛି, ଲଙ୍କାଗୁଣ୍ଡ ପଡ଼ିଯାଇଛି ନା ଆଉ କ'ଣ ପଡ଼ିବ ବିକାଶ ବାବୁ, କ'ଣ ପଡ଼ିବ କି?
ଖାଲି ଟିକେ ହଳଦୀ ଆଉ ଟିକେ ଦବ। ଏଇଠି ଦେଇଦବ ଡାଇରେକ୍ଟ, ସେଟା ପାଣି ଦେଇଛ, ଏଇଠି ଦେଇଦବ ନହେଲେ।
ମସଲା କଷା ଚାଲିଛି ଫୁଲ୍ ଫ୍ଲୋରେ, ଫୁଲ୍ ଫ୍ଲେଜ୍ ମସଲା କଷା। ବାସ୍ନା ମାନେ ପୁରା ସୁମଧୁର ବାସ୍ନା। ଏମିତି ପୁରା shake shake well before use.
Bartender.
କୋଉ କୋଉ ମକଟେଲଟା ଭାଇ ବାହାରିଲା?
ମୋହିତ।
ନାଲି ପାଣି।
ଲାଲ ରତ୍ନାକରୀ ମକଟେଲଟା।
ସେପଟେ ପୁରା ଡିଜେ ନାଇଟ୍ ଚାଲିଛି। ପୁରା ପୁରୁଣା ପୁରୁଣା ଗୀତ, ଓଡ଼ିଆ ଗୀତରେ ତାଳେ ତାଳେ ଆମେ ଝୁମୁଛୁ। ହଳଦୀ ଟିକେ ଦବ।
ପକେଇବୁ ଟିକେ।
ଅଳ୍ପ ଦବ, ବେଶୀ ଦବନି।
ଧାପେ।
ଭାଇ, ସତରେ ପଡ଼ିଯିବ। ହଁ, ପକା ଦଉଛି।
ବାସ୍ ବାସ୍।
ତ ଖାଲି ଡରଉଛ, ସେ ଲଙ୍କାଗୁଣ୍ଡଟା କଥା କହୁନ ଠିକ ସେ।
ଚାଟ୍ ମସଲା ଟିକେ ପକେଇବା ଭାଇ।
ଚାଟ ମସଲା ଟିକେ।
ଚାଟ୍ ମସଲା ଥିଲେ ସେ ହାତ ଚାଟିକି ଖାଇବେ।
ଜାଣିବି ନା ସେଟା ଚାଟ ମସଲା ନା କଣ ସେଟା।
ଚାଟ ମସଲା।
ଆରେ, ଚାଟ୍ ମସଲା ପଡ଼ିଲେ ସିନା ହାତ ଚାଟିକି ଖାଇବେ, ନହେଲେ କେମିତି ଖାଇବେ ଲୋକ? ମସଲା କଷା ଚାଲିଛି। ଆଳୁ ପଇଲା ବେଳେ ପୁଣି ଦେଖିବା, ଚିକେନ୍ ପଇଲା ବେଳେ ଦେଖିବା। ସେଠି କଳା ପଡ଼ିଯାଉ। ବିଲାତି ପଡ଼ିବ, ଟମାଟୋ ପକା ଭାଇ। ହଁ, କେତେ ଇଞ୍ଚ ଦୂରରୁ ବଢ଼ାବ? ଆରେ ଆରେ ଆରେ, ପୁରା ଏ ଭାଇ, ତାକୁ ଖଚ ଖଚ କରି ପୁଣି ଖଡ଼ିରେ ଦେବା।
ଆଉ ଲୁଣ ଦେଇକି।
ଓ ହଉ, ସେଟା ଲାଷ୍ଟ ଚିକେନ ବେଳକୁ ଦବ।
ଆଉ କ'ଣ ଲାଗିବ?
ଆଉ ଟିକେ ଗରମ ଥଣ୍ଡା ଟିକେ।
ଆଉ ଯାହା ଲାଗୁଛି ଲାଗୁ, ମସଲା ଯେମିତି ନ ଲାଗୁ ହେଲା। ଚାଲୁ।
ମସଲା ଲାଗିବନି ତାହେଲେ?
ମସଲା ଯୋଉ ଲାଗେ ମାନେ ତ ତମେ ପୁଣି ଗମାତ କଲ ଆଉ। ମୋ ସାର୍ ପୁଣି ଗମାତ। କି ମସଲା ପଇଲା ଭାଇ ଏଇଟା?
ଚିକେନ।
ଚିକେନ ମସଲା।
ଚିକେନ ମସଲା ପଇଲା ନାଇଁ? କୋଉଟା, ବନରା ଚିକେନ ମସଲା ନା ଦେଶୀ ଚିକେନ ନା ବ୍ରଏଲରଟା?
କୁଣ୍ଟ୍ରି ଚିକେନ।
ଗୁଣ୍ଟୁର ଚିକେନଟା ଏଇଟା କୋଉଠୁ ଆଇଲା?
ହୁଁ।
ଗୁଣ୍ଟୁର ଚିକେନଟା କି?
ଗୁଣ୍ଠୁର ଚିକେନ।
ଆରେ ଆରେ, ଗୁଣ୍ଟୁର ଚିକେନ ମସଲା ପଡ଼ିଯାଇଛି ନାଇଁ? ଏଟା କ'ଣ ଭାଇ, ଭାଙ୍ଗ ପତ୍ର କ'ଣ ପକେଇଲଣି?
ହଁ, ଭାଙ୍ଗ ପତ୍ର ଟିକେ ନହେଲେ ସେଟା ଚିକେନର ଫ୍ଲେଭର ଆସେ ନାହିଁ।
କସ୍ତୁରୀ ମେଥି ନା କଣ? କସ୍ତୁରୀ ମେଥି ଟିକେ ପଡ଼ିଯାଇଛି ବର୍ତ୍ତମାନ। ଭାଙ୍ଗ ପତ୍ର ଭାବିବନି, ଆମେ ଭାରି ନିଶାଠାରୁ ଦୂରରେ ରହିବା ପିଲା।
ମାପିକି କହୁନୁ କେତେ ଦୂର?
3.5 ହାତ ଦୂରରେ ଆମେ ନିଶାଠାରୁ। ଅଣ୍ଡା ଭାଇ ଗଳି ପଡ଼ିବା। ମସଲା ଆମର କଷା ସରିଯାଇଛି, ବର୍ତ୍ତମାନ ଆଳୁ ପକାଇବାର ସମୟ। ସେଫ୍ ଆମର ଆଳୁ ପକେଇଲେ। ସବୁ ଆଳୁ ପଡ଼ିବ ନା ଦି ଖଣ୍ଡ ରହିବ? ଏଟା ଘାଣ୍ଟି ଦିଅ ଆଳୁଟାକୁ। ଆଳୁଟା କାହିଁ ଆଗେ ପକେଇଲେ? ଆଳୁଟାକୁ ଆମେ କ'ଣ ଭାଜି ନଥିଲୁ, ସେଥିପାଇଁ ଆଳୁଟା ଆଗେ ପକେଇଲେ। ସିଝିବା ପାଇଁ ଟିକେ ସମୟ ଦେବା, ତାପରେ ଚିକେନଟାକୁ ପକେଇବା।
ହଁ, କହ।
ହେଡ୍ ସାହେବ ବର୍ତ୍ତମାନ ଟିକେ କାମରେ ବ୍ୟସ୍ତ ରହିଲେ ତ ତାଙ୍କ ଟହଲିଆ ବାବୁ ଆସିକି ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି ଟିକେ। ଭାଇ, କେତେ ସମୟ ଘଣ୍ଟା ହେବ?
ଏଇଟା ହେଡ୍ ସେଫ୍ ପଚାରିଲେ କହିବେ।
ହେଡ୍ ସାହେବ, ଆଉ କେତେ ସମୟ ଘଣ୍ଟା ହେବ?
ଚିକେନଟା ପକେଇଲେ।
ଚିକେନଟା ଫୋପାଡ଼ି ଦେବା। କେଉଁଠି ପକେଇବା ଭାଇ? ବର୍ତ୍ତମାନ ଚିକେନଟାକୁ ଫୋପାଡ଼ିବା। ସେ ଭାଇ କହିଲେ ଫୋପାଡ଼ି ଦେବା ପାଇଁ। କେଉଁଠି ଫୋପାଡ଼ିବା? କେଉଁଠି ଫୋପାଡ଼ିବା? ଆରେ ଭିତରେ ପକେଇବା ତ। ଚିକେନଟା ବର୍ତ୍ତମାନ ଫୋପାଡ଼ି ଦେଇଛନ୍ତି ଆମେ। ବର୍ତ୍ତମାନ ଆସିବ ରିଏଲ୍ ଆରୋମା ଅଫ୍ ଚିକେନ୍। ଚିକେନଟାକୁ ଆଗରୁ ଟିକେ ମ୍ୟାରିନେଟ୍ କରିକି ଆମେ ରଖିଦେଇଥିଲୁ। ମ୍ୟାରିନେଟ୍ ଆମେ ଟିକେ ଗମାତ କରିକି ମ୍ୟାରିନେଟ୍ କରୁଛୁ ହେଲା, ଭାବିବନି କି ଆମେ ମୂର୍ଖ ବୋଲି। ଚାଲୋ ଚାଲୋ ଚାଲୋ।
ଲବଣ
ହଁ, ଟିକେ ଲବଣ ଟିକେ ପକେଇବା। ହେଡ଼ସେଫ୍ କହିଦେଇଗଲେ ଲବଣ ପକେଇବା ପାଇଁ।
ହଁ, ପକାନ୍ତୁ।
ହେଡ଼ସେଫ୍ ବର୍ତ୍ତମାନ ଲବଣ ପକେଇବା ଆସିଲେ, ଆମେ ଟିକେ ସେପଟକୁ ପଳଉଛୁ। ହେଡ଼ସେଫ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ଶିଷ୍ୟ ଆଶିଷ ବିଷୋଇ କାମ କରିବା ଲାଗିଛନ୍ତି। କେତେ ଲବଣ ପଡ଼ିବ ସାର୍?
8 ଚାମଚ ଭିତରେ ଲବଣ ପକେଇବ।
ଆଚ୍ଛା। ବର୍ତ୍ତମାନ ତାକୁ କେତେ ସମୟ ପାଇଁ ଘାଣ୍ଟିବା ଭାଇ?
ସେଇ 4-5 ଘଣ୍ଟା, ସେ ଯାଏଁ ହାତ ବଥା ନ ହେଇଛି।
ହାତ ବଥା ନହେଲା ପର୍ଯ୍ୟନ୍ତ ଘାଣ୍ଟିବେ, ଠିକ୍ ଅଛି। ଏ ରେସିପି ଫଲୋ କରନ୍ତୁ, ଗୋଟେ ସ୍ୱାଦିଷ୍ଟ ଚିକେନ୍ ଖାଇବାକୁ ଯଦି ଇଚ୍ଛା।
ଭାଇ, ଗ୍ୟାସଟା ଖାଲି ଟିକେ କମେଇ ଦେଇକି ଏ ଢାଙ୍କିଣିଟାକୁ ଚାପିଦେବ।
ଏ ବର୍ତ୍ତମାନ ଗ୍ୟାସଟାକୁ ଟିକେ କମେଇବା। କେତେ ଦେଇ ପଳେଇଥିଲେ, କେତେ କ'ଣ ହେଲା ଟିକେ ଖୋଲିକି ଦେଖିଦେଲେ। ଭାଇ, କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା।
ଆଉ ଅଧଘଣ୍ଟା ମାନେ କଷିବା ପାଇଁ ନା ପାଣି ଦେଇକି ପୁରା ଫାଇନାଲ୍ ଆଉଟପୁଟ୍ ବାହାରିବ? କେତେ ପ୍ରତିଶତ ହେଇଗଲାଣି ତଥାପି? 65। କୁହ ତମେ କୁହ। 65%।
ହଁ, 65% ହେଇଗଲାଣି, ଆଉ ଅଛି ବାକିଟା।
ତାହେଲେ ଅର୍ଦ୍ଧାଧିକ କାମ ସରିଯାଇଛି।
ଏ ପଖ।
ଓହୋ, ଚିକେନରୁ ପାଣି ବାହାରିଲାଣି ରେ ଭାଇ। କିଛି ସମୟ ପରେ ଆମ ପାଟିରେ ବାଜିବ ସେ ଚିକେନ। ଭାଇ, କଣ କଣ ହାଇଦ୍ରାବାଦରେ ଚିକେନ ଖାଇବା ପାଇଁ ମାନେ ଏମିତି ଡହଳ ବିକଳ ହେଉଛି। ଏ ଯୋଉ ମାନେ ଟମାଟୋ ଚିକେନ ଖାଇ ଖାଇକି ହାଇଦ୍ରାବାଦଙ୍କର ଓଡ଼ିଶା ଚିକେନ ଟିକେ ଖାଇବା ପାଇଁ ତୁମର ପାଗଳ।
ସେ କିଛି ନାହିଁ, ସେ
ସେଇ କୋରାଟା ତ ମସ୍ତ ଲାଗିବ ଆଉ।
ଭଲ ଲାଗିବ, ନ ଲାଗିଲେ ମସଲା ସବୁ କଣ?
ଓହୋ, ପୁରା ଦେହେନା ଦେହେନା ଲାଗୁଛି ପୁରା। ଶୁଖା ଚିକେନଟା ପୁରା ଭୟଙ୍କର ଭାବରେ ପ୍ରସ୍ତୁତ ହେଇଗଲାଣି। ବିକାଶ, ଖାଲି ଖାଇବା ଡହଳ ବିକଳ। ପାଣିଟା କେତେବେଳେ ଦେବେ ସାର୍?
ଦେଇଦବା ଏଇ, ମୁଁ ତ ଜାଣିନି ପାଣି କେମିତି କ'ଣ ଚିକେନ ଆପରେ, ମୁଁ ଆଉ ଜାଣିନି କ'ଣ ହୁଏ।
ମିଷ୍ଟର ଆଶିଷ।
ଆଶିଷ ଭାଇ କହିବେ ଆଉ।
ଆଶିଷ ରେଷ୍ଟୁରାଣ୍ଟର ମାଲିକ, ସେ କହିବେ ପାଣି କେତେବେଳେ ଦିଆହେବ। କିନ୍ତୁ ଭୋକରେ ପେଟରେ ପାଣି ଖେଳିଲାଣି। କଷାଟା ବାହାରି ଯାଇଛି, କଷାଟା ଟେଷ୍ଟିଂର ସମୟ। କ'ଣ ଆଉ ଲୁଣ ପଡ଼ିବ, କ'ଣ ହେବ? କଷାଟା ଯଦି ବାହାରିଛି ତ ମାଷ୍ଟର ସେଫ୍ ଅରିଜିତ ସ୍ୱାଇଁ ଯଦି ଟେଷ୍ଟ ନ କରିବ, କ'ଣ ତାର କିଛି ଅଛି ମୂଲ୍ୟ?
ଆଜି ରବିବାର ତ।
ସୋମବାର ନା?
କି ଟେଷ୍ଟ ଭାଇ!
ଏଇ କଣ କହୁଛନ୍ତି? ଏଇ ତାଟିଆରେ ତ କହୁଛୁ ନା? ନା, ଏଇ ଭାଇ, ଏଇ ଜରିରେ ପକେଇଦେବି ଏଇଟା।
ହଁ।
ଏ ୱାନ୍ ଟେଷ୍ଟ। କଷା ସରିଲା, ଖାଲି ପାଣି ଟିକେ ଦିଆହବ। କୁହ, ମୋତେ ମସଲା ଟିକେ ଦେ। ବର୍ତ୍ତମାନ ସେ ଶୁଭ ମୁହୂର୍ତ୍ତ ଆସିଯାଇଛି, ପାଣି ଦେବା, ପାଣି ଦେଇକି ଖାଇବା। ଦିଅ ଭାଇ, ପାଣି ଦିଅ। ପାଣି ପଡ଼ିଗଲା ରେ ଭାଇ।
ଦେଖି, ପାଣି କେତେ ଦଉ ଦେଖି।
ହଁ, ସେଇପାଇଁ ମୁଁ ଦେଖୁଛି। ତୁମେ ଦେଖ, ତୁମମାନେ ଖାଇବ ନା, ମୋତେ ଏଇଟା ପଚାର। ପାଣି ମୁଁ ପଚାରିବି ନାହିଁ। ତୁମେ ଯେମିତିକା ଖାଇବ ସେଇ ହିସାବରେ କର ପାଣି।
ଭାତ ତ ଖିଆ ହବ, ପାଣି ଟିକେ ଦିଆହବ ଆଉ ରୁଟି ତ ନାହିଁ।
ନା, ଆଳୁ ବି ଅଛି ନା, ପାଣି ନେବ ଚଟ ଚାଟ।
ଭାତ ବି ଖିଆ ହବ ନା, ଖାଲି କଷା ନଗେଇ ଭାତ ଖାଇ ହବନି।
କାହିଁକିନା ଆଳୁ ଅଛି ନା, ସେ ରଖିଦେଲେ ପାଣି ନେବ।
ଫାଇନାଲି ଆମର ପାଣି ଦିଆ ସରିଯାଇଛି। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ନା କ'ଣ ସାହେବ ବାବୁ?
ହଁ, ନିହାତି।
କିଛି ସମୟ ଛାଡ଼ିଦେଲା ପରେ ତାପରେ ଆମେ ତାକୁ ପେଟ ଭିତରେ ଛାଡ଼ିଦେବା ନା କ'ଣ?
ଦେଖ ନା, ଲୁଣ ପଡ଼ିବ ଟିକେ।
ପୁରା ସବୁ ହେଇଛି ଫାଇନାଲ୍ ଫର୍ମ। ଗରମ ମସଲା ଟିକେ ପଡ଼ିଲା। ଗରମ ମସଲା ପଡ଼ିଲେ ଗରମ ଗରମ ଖାଇବାକୁ ମଜା ଲାଗିବ ନା କ'ଣ ବିକାଶ ବାବୁ? ଦୁଇ ଜଣ ସେଫ୍ ପୁରା ଅକ୍ଳାନ୍ତ ପରିଶ୍ରମ କରିକି ସୁନ୍ଦରିଆ ଚିକେନଟା କରିଛନ୍ତି। ତାକୁ ବର୍ତ୍ତମାନ ଖାଲି ଟେଷ୍ଟ ହୋ, ମୁଁ କହିପାରୁନି, ମାନେ ନାଳାଂଶ ବହୁତ ହେଇଯାଉଛି ପାଟି ଭିତରେ।
ଆଳୁଟା ହେଇଯାଇଛି।
ମସ୍ତ। କିଶୋର ଭାଇନା ଆମର ବସିଛନ୍ତି ବାଢ଼ା ବାଢ଼ି କରିବା ପାଇଁ।
ପଠେଇଥିଲେ ବସରେ।
କିଶୋର ଭାଇନା, ଗୋଟେ ଗୋଟେ ପକେଇ।
ଠିକ କରିଛନ୍ତି। ହଁ, ହବ ସେମିତି ଦେଖିବା, କଥା ହବା।
କିଶୋର ଭାଇନା, ମୋତେ ହାଫ୍ ଦେବ।
ତା ବିଷୟରେ କଥା ହବ।
ତୁମେ ରସିଦଟା କାଟିକି ଆସ।
ହଁ, ସେ କୁକୁଡ଼ା ଚିହ୍ନ ଅଛି ପରା ମୋ ରସିଦରେ, ଦେଖିନା କି? ସେ ଫାଡ଼ିକି ରଖିଲେଣି ପରା।
ଗ୍ରିଲ୍ ଘରଟାରେ ବଫେ ଯେମିତି ସିଷ୍ଟମ ହବା କଥା।
ସ୍ମେଲ୍।
ବଫେ ସିଷ୍ଟମ ହବ ଆଉ ଲୋକ ଯିଏ
ଟେଷ୍ଟ କରିବା ପୁଣି ଥରେ।
ସେଇ 150 କେତେ ଲୋକ ଭିତରେ ଯୋଉ ଆସିବେ, ନର୍ମାଲ ଗେଷ୍ଟ ଜଣେ
ଲୁଣ ନା କଣ?
ନା, ପରଫେକ୍ଟ।
ଖାଇବେ।
ଲୁଣ ଦରକାର।
ତ ବର୍ତ୍ତମାନ ଆମର ସେଠି ବଢ଼ା ବଢ଼ି ଯାଉ କିଶୋର ଭାଇନା ବାଢ଼ୁଥିଲେ। ବର୍ତ୍ତମାନ ଆମେ ଡାଇରେକ୍ଟ କଟୁ ପଳେଇ ଆସିଛନ୍ତି ବଢ଼ା ବଢ଼ି କରି ଖାଇବା ପାଇଁ। ଚିକେନ୍ ଉପରେ କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ଚିକେନ୍ ସହିତ ତାୱା ରୁଟିକୁ ପିଆଜ। ପିଆଜ ନହେଲେ ଆମର ଜାଣିଛ ଓଡ଼ିଆ ଘର ଖାଇବାର ମାନେ ମୂଲ୍ୟ ନାହିଁ। ପିଆଜ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠି କ'ଣ କର୍ଣ୍ଣାଟକ ପିଲା ଆଜି ଖାଇବ ଆଳୁ ଚିକେନ୍। ସେ ଆଳୁ ଚିକେନ୍ ଜୀବନରେ କେବେ ଖାଇନାହିଁ। आलू चिकन पहले तू टेस्ट करके बता कैसा है। आलू को पहले तोड़ेगा।
अरे, बॉइल्ड नहीं हुआ
उसको पूरा हाथों में पूरा मसल, अच्छे से मसल।
ग्रेवी
के साथ खा। ग्रेवी अच्छे से, अच्छे से ग्रेवी ले, उसके बाद खा। कैसा है? बोल, क्या डिफरेंस है? आलू तेरे को आलू खाने जैसा लग रहा है कि क्या खाने जैसा लग रहा है?
चिकन।
तू बोल रहा था ना आलू चिकन के, आलू चिकन में आलू कैसे डालते हैं, अभी पता चला चिकन में आलू क्यों डालते हैं। और चावल के साथ खाएगा तो और अच्छा लगेगा आलू। ठीक है। ବର୍ତ୍ତମାନ କଟୁ ମୋ ରୁଟି। ବର୍ତ୍ତମାନ ଆମେ ଫାଷ୍ଟ ଟିକେ ଟେଷ୍ଟିଂ କରିଦେବା। ଟେଷ୍ଟିଂ ତ ମୁଁ 10-12 ଥର କରିସାରିଲିଣି। ରୁଟି ଟିକେ ନେବା, ଆଳୁ ଟିକେ ଭାଙ୍ଗିକି ରୁଟି ମଝିରେ ପୁରେଇବା। ଗ୍ରେଭି ଟିକେ ପହଲେ ଡିପ୍ କର। ଚିକେନ ପୁରା ପରଫେକ୍ଟ ସିଝିଛି। ଟେଷ୍ଟ ପୁରା ଖତରନାକ। Kudos to chef Bikash and ତାଙ୍କର ଟହଲି ଆଶିଷ। ଯାହା ଯେମିତି କଲେ ମସ୍ତ ଲାଗିଲା ଖାଇବା। ଅନ୍ତ ଭଲା ତ ସବୁ ଭଲା। ଫାୟାର ଇନସିଡେଣ୍ଟରୁ ବଚିକି ଖାଇବାକୁ ପାଉ, ସେଇଟା ସବୁଠୁ ବଡ଼ କଥା। ଆପଣମାନେ ମଧ୍ୟ ଖାଇ ପିଇ ଖୁସିରେ ରୁହନ୍ତୁ। ଦେଖା ହେବା ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବହୁତ ଖୁସିରେ ରୁହନ୍ତୁ, ବହୁତ ସାରା ଖାଆନ୍ତୁ, ଖାଇ ପିଇକି ମୋଟା ସୋଟା ହେଇଯାଆନ୍ତୁ। ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।